ଆଶା ଏବେ ଆମେ ଯିବା ରବି ଭାଇଙ୍କଠୁ ଖାଇବା ଆମର ଝାଲମୁଢ଼ି କେମିତି ଲାଗୁଛି, ଝାଲମୁଢ଼ି ଦେଖିବା ଆସନ୍ତୁ। କ'ଣ ତିଆରି ଚାଲିଛି ଝାଲମୁଢ଼ି? ଦବ 10 ଟଙ୍କାର। ଆଉ ନୂଆ ବନେଇବ ନା ଅଛି ସେଥିରେ? କ'ଣ କ'ଣ ପକେଇଛ ବନେଇଛ? ଯେଉଁ ହସିଲେ ହେବ କି ସେଇଟା କହିବ ନା କ'ଣ? ଲାଜ କ'ଣ ସେଥିରେ? କ'ଣ କ'ଣ ପକେଇକି ବନେଇଛ କୁହ ଟିକେ ଜୋରରେ।
ବୁଟ, ମଟର।
ବୁଟ, ମଟର।
ଆଉ ଗୁଜୁରାଟ ଯେଉଁ ଆଉ ପାମ୍ପଡ଼।
ପାମ୍ପଡ଼, ମିକ୍ସଚର।
14 ମସଲା।
14 ମସଲା ଗୋଟେ ପଡ଼ିଛି।
ଆଉ
ସେତିକି। ସେ ଏଇ ରବି ଭାଇନାଙ୍କଠୁ ଆସିକି ଖାଆନ୍ତୁ। ଆଉ ଇଏ ତ ଆମର ପୁରୁଣା, ଏପଟେ ଆସିକି ଆମର ବେପାର କରୁଛନ୍ତି ଗାଁ ପଟେ, ଚିହ୍ନା ଲୋକ। ତାଙ୍କୁ କ'ଣ ପଇସା ଦେବା, ଆମେ ତ ସେମିତି ଖାଉଛୁ। ଆଉ ନାଇଁ, ସେ ଜିନିଷ ଦେଲେ ଆମେ ଲାଷ୍ଟକୁ ହିଁ ପଇସା ଦେଇକି ଯିବା ନା, ସେଇଟା ଦେଖିବେ। ଆଉ ତାଙ୍କର ସବୁଠୁ ଟେଷ୍ଟି ଝାଲମୁଢ଼ି, ଆସନ୍ତୁ ଖାଇବା କିପରି ଲାଗୁଛି। ଏଠି ତ ଆମେ ଏବେ ନେବା, ଏଠି ପଇସା ନିଅନ୍ତୁ ଜିନିଷ, ଆମେ ତ ଏବେ ଖାଇବା। ମୁଁ ଆସିଥିଲି ଇଆଡ଼େ ଟିକେ କୁଣିଆ ହାରି ଯାଇଥିଲି, ଏଠି ଭେଟ ହେଇଗଲେ ଭାଇଙ୍କର, ଖାଇକି ଟେଷ୍ଟ କଥା କହିବି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଏ ଭାଇଙ୍କଠୁ ଆସିକି ସଦାବେଳେ ଖାଇବେ ଆଉ ଟେଷ୍ଟ କଥା କହିବେ, କାହିଁକିନା ମୁଁ ଜଣଙ୍କ ପାଇଁ ତ ତାଙ୍କର ମାଲ ଶେଷ ହେଇ ଆସିଲାଣି, ସେ ଘରକୁ ବର୍ତ୍ତମାନ ଫେରିବେ। କିନ୍ତୁ କେତେବେଳେ ଖାଇବେ କହିବେ ଯେ ହଁ, ଏଭଳି ଟେଷ୍ଟ ଅଛି। ହଉ, ମୁଁ ତ ଏବେ ବର୍ତ୍ତମାନ ଖାଇବି। ଖାଇବା ପାଇଁ ସମୟ ଦରକାର, ଛିଡ଼ା ହେଇକି ଏଇଠି ବର୍ତ୍ତମାନ ଆରମ୍ଭ କଲି। ଆଉ ଆମର ଖାଇସାରିକି ଆପଣଙ୍କୁ ତ କହିବି। ସେଥି ପର୍ଯ୍ୟନ୍ତ ମୋତେ ଟିକେ ସମୟ ଦେବେ। ଏ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି ତ ଘରକୁ ଯିବି। ସେ ଭାଇ ଆମର ଘରକୁ ଯିବେ। ଆମର ଏଇ ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମର ଏଇ ଭିଡ଼ିଓକୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ସେଥି ପର୍ଯ୍ୟନ୍ତ ପାଇଁ ବିଦାୟ ନିଅନ୍ତୁ, ରହୁଛି।